ହେଇପାରେ ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି।
ଆରେ, ମୋର ଜୋତା କ'ଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ।
ଆରେ, ତୋ ପୁଅକୁ କିଏ କାହିଁ ଉଠେଇବ? ଯା ଦେଖେ, କୋଉ ବାତ୍ରା ପିଲାଙ୍କ ସାଙ୍ଗରେ ସେ ବୁଲୁଥିବ।
ସମୟ ସରିଯାଇଛି, ଏବେ ଚୋଟ ମାରିବାର ସମୟ।
ବର୍ତ୍ତମାନର ସବୁଠୁ ବଡ଼ ଖବର।
ରିଷଭ ସାବତ ଅପହରଣ ଘଟଣାକୁ 6 ଘଣ୍ଟା ବିତିଗଲାଣି। ଅପହରଣକାରୀଙ୍କ ସର୍ତ୍ତ ମୁତାବିକ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନଜରବନ୍ଦୀ କରାଯାଇଛି।
ସତ ସବୁବେଳେ ପଛ ଦରଜାରେ ହିଁ ଦେଖାଯାଏ।
ସତ କହିବାର ସାହସ ତ ମୋର ଅଛି, ହେଲେ ସତ ଶୁଣିବାର ଆଉ ଶୁଣେଇବାର ସାହସ ଆପଣଙ୍କର ଅଛି ତ?
ନଥିଲେ ଆପଣ କ'ଣ ମତେ ବାଛିଥାନ୍ତେ?
ଆଜିକାଲିକା ସମାଜରେ ହାତ ଯୋଡ଼ୁଥିବା ଲୋକକୁ ସମସ୍ତେ ଦୁର୍ବଳ ବୋଲି ଭାବନ୍ତି, ଆଉ ହାତ ମୋଡ଼ୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି। ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍, ଏବଂ ଏହି ଚଳଚ୍ଚିତ୍ରଟି ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବ ଏବଂ ଯେଉଁ ଡେଟ୍ରେ ରିଲିଜ୍ ହେବ ତାକୁ ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଥିଏଟର ସବୁଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଯେ କେବେ ରିଲିଜ୍ ହେବା ପାଇଁ ଏଠି ଯାଉଛି। ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର। ସୋ ଚେଷ୍ଟା କରିଛୁ ଯେ ଗୋଟେ ଭଲ କାହାଣୀଟିଏ ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ। ଆଉ ସବୁବେଳେ ଆମେ କହୁ ଯେ ମାଆର ସ୍ନେହ ମମତାର କଥା ଆମେ ସବୁବେଳେ କହୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାପାର ଯେଉଁ ତ୍ୟାଗ ଥାଏ ଏବଂ ଜୀବନବ୍ୟାପୀ ଯେଉଁ ତ୍ୟାଗ ଥାଏ, ସେଇଟା କେଉଁଠି ନା କେଉଁଠି ଚାପି ହେଇକି ରହିଯାଏ। ଏଇ ଚଳଚ୍ଚିତ୍ରରେ ମୂଳତଃ ସେଇ କଥାକୁ ନେଇକି ଏଇ ଚଳଚ୍ଚିତ୍ରଟି, ଯେ ବାପା ତାର ଛୁଆ ପାଇଁ ବା ତା ପରିବାର ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏ ଚଳଚ୍ଚିତ୍ର ତା ଉପରେ ବେସ୍ କରିକି ହେଇଛି। ଏବଂ
ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା କି ଆପଣଙ୍କର ପୁଅ?
ହଁ, ନାଇଁ, ଆଜି ସେଇଟା ଆପଣମାନଙ୍କ ଜରିଆରେ ପୁଣି ଥରେ କ୍ଲିଅର୍ ହେଇଗଲା। ନାଇଁ, ସେ ମୋ ପୁଅ ଭଳିଆ ମୁଁ କହିପାରିବି। ସେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ମୋ ପୁଅ ତ ଚଣ୍ଡିଗଡ଼ରେ ଗ୍ରାଜୁଏସନ୍ କରୁଛି। ଠିକ୍ ଅଛି, କିଛି କଥା ନାହିଁ। ଏଇଟା ସମସ୍ତଙ୍କ ପାଇଁ, ମୋର ଚଳଚ୍ଚିତ୍ରରେ ବି ହଉ, and I do feel proud for him. So ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ନୂଆ ପିଲାଟିଏ ଆସିଛି, ନୂଆ ପିଲାଟି କରୁଛି ଏବଂ ସମସ୍ତେ ତାକୁ ସାହାଯ୍ୟ ବି କରିଛନ୍ତି କେମିତି ସେ ଭଲ କରିବ। କିନ୍ତୁ ମୂଳ କଥା ହେଉଛି ଯେ ଚଳଚ୍ଚିତ୍ରଟି ଭଲ ହେବା ଦରକାର। ତେଣୁକରି କିଏ କରିଛି ସେଇଟା ଗୌଣ, ଚଳଚ୍ଚିତ୍ରଟି ଭଲ ହେବା ସେଇଟା ପ୍ରାଧାନ୍ୟ ଆଉ ସେଇଟା ଆଗରେ ଆସିବା ଦରକାର।
ସାର୍, ଆପଣଙ୍କ ବାପାଙ୍କ ପାଇଁ ପଦେ ଯଦି କହିବେ ଆଜିର ଏଇ
ମୁଁ କହିଲି ନା, ଏଇଟା ସମସ୍ତଙ୍କ ହୃଦୟର ବହୁତ ପାଖରେ। ମୁଁ କ'ଣ କହିବି, ଏତେ ଅନୁଭୂତି, ଏତେ ସ୍ମୃତି ରହିଛି, ସେଥିପାଇଁ ମୁଁ କହିଲି, ମୁଁ ଭାବେନି ଯେ ଯାହାଙ୍କର ବାପା ଆଜି ଏଠି ପୃଥିବୀରେ ନାହାନ୍ତି ସେଟା କହିବା ଭୁଲ ହେବ। ସେମାନଙ୍କ ବାପା ସେମାନଙ୍କ ସ୍ମୃତିରେ ସବୁବେଳେ ରହିବେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ। ଏବଂ ମୁଁ ଭାଗ୍ୟବାନ, ମୋର ବାପା ମା ଦୁଇ ଜଣ ଯାକ ଭଲ ଅଛନ୍ତି, ମୋ ପାଖରେ ଅଛନ୍ତି। ସୋ ମୋ ପାଇଁ ସେଇଟା ବଡ଼ ଭାଗ୍ୟର କଥା ଏବଂ ଗୋଟେ ସେବା କରିବାର ସୁଯୋଗ ଅଛି, ସେଇଟା ତ ଆହୁରି ପୁଣ୍ୟର କଥା ମୁଁ କହିବି। ତେଣୁକରି ସମସ୍ତଙ୍କ ବାପା ମା ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁକରି ସେଇଥିପାଇଁ ଆମେ କହିଲୁ ଯେ ଏଥିରେ ଖାଲି ସିନେମାଟି କଲେ ହେବନି, କେମିତି ଭାଷା ସଂସ୍କୃତିକୁ ବି ଆଗକୁ ନେଇପାରିବା ତା ପାଇଁ ଗୋଟେ ଛୋଟ ପ୍ରଚେଷ୍ଟା ଆମେମାନେ କରିଛୁ, ଯେଉଁଥିରେ କି ଗୋଟେ 150ରୁ 200 ଶବ୍ଦରେ ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ସେଇଟା ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣଙ୍କର ଯାହା ଅନୁଭୂତି ରହିଛି ବା ସ୍ମୃତି ରହିଛି ଆପଣଙ୍କ ବାପାଙ୍କ ପାଇଁ ଏବଂ ସେ କେମିତି ସୁପରମ୍ୟାନ୍ ଆପଣଙ୍କ ପାଇଁ, ସେ ବିଷୟରେ ଲେଖିକି ଦେବେ, ଯେଉଁଟାକୁ ଆଗକୁ ଯାଇକି ଆମେ ହୁଏତ ତାକୁ ଆଉଥରେ ଗୋଟେ କାହାଣୀରେ ରୂପାନ୍ତରିତ କରିବା, ଆଉଥରେ ବାପା ସୁପରମ୍ୟାନ୍ 2 ପାଇଁ, ଯେଉଁଟାକୁ ଆମେ ଗୋଟେ କାହାଣୀ ହିସାବରେ ତାକୁ ନେଇପାରିବା। ଏବଂ ସେଠି ଓଡ଼ିଆ ଭାଷାରେ ଆପଣମାନେ ଲେଖିକି ଦେଲେ ଗୋଟେ ଭାଷା ସଂସ୍କୃତିର ଯେଉଁ ବିଲୁପ୍ତ ପ୍ରାୟ ଅବସ୍ଥା ଆସିଗଲାଣି ଆମର ଚଳଚ୍ଚିତ୍ର ଜଗତରେ ବି, ସେଇଟା କେମିତି ପୁଣି ଥରେ ଉଜ୍ଜୀବିତ ହେବ, ସେଇଥିପାଇଁ ଇଏ ଗୋଟେ ପ୍ରଚେଷ୍ଟା। ଏବଂ ପରେ ଗୋଟେ ପ୍ରକାଶନ ସାଙ୍ଗରେ କଥାବାର୍ତ୍ତା କରିକି ଯେଉଁମାନଙ୍କର ଭଲ ଭଲ କାହାଣୀ ଆସିବ, ଯେଉଁଠିକି ଜୁରିମାନେ ଏବଂ ଏମିନେଣ୍ଟ ଯେଉଁମାନେ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ଜୁରି ଫର୍ମ କରିବାକୁ ଯାଉଛୁ। ଏବଂ ସେଇଟା ହେଇଗଲେ ଆମେ ଚେଷ୍ଟା କରିବା ଯେ ଯେଉଁ ଭଲ ଭଲ କାହାଣୀ ଗୁଡ଼ିକ ଆସିବ ତାକୁ ଏକାଠି କରିକି ଗୋଟେ ବହି ଆମେ ବାହାର କରିବା, ଯାହାର ନାଁ ଆମେ ବାପା ସୁପରମ୍ୟାନ୍ ରଖିବା।
ଆପଣ ଏକଥା ମାନିବେ କି ନାହିଁ କି ଆପଣଙ୍କ ପାଇଁ ଆପଣଙ୍କ ବାପା ହେଉଛନ୍ତି ସୁପରମ୍ୟାନ୍?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମୁଁ ସେଥିପାଇଁ କହିଲି ସମସ୍ତଙ୍କ ବାପା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁପରମ୍ୟାନ୍। ସେଥିପାଇଁ ଆମେ କହୁନା ଯେ।
ଯେ ବାପ ଥିଲା ପୁଅ ସଭାରେ ହାରେନି କହିକି। ଏଇଟା ବାପା କେତେ ବୟସ ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋ ବାପା ଅଛି ମୋ ପାଖରେ ତ ମୁଁ କାହାକୁ କେବେ ଡରିବିନି। କୌଣସି ଯେତେ ଝଡ଼ ଝଞ୍ଜା ଆସୁ ଜୀବନରେ, ମୁଁ ତାକୁ ପାରି ହେଇକି ଚାଲିଯିବି।
ଷ୍ଟେଜକୁ ଏଣ୍ଟ୍ରି କଲା ପରେ ଅନେକ ତାଳି ବାଜିଥିଲା ଆପଣଙ୍କ ପାଇଁକା, ତାଙ୍କ ପାଇଁ କ'ଣ କହିବେ?
ସେଇଟା ତ ସର୍ବୋପରି। ମୁଁ ସେଥିପାଇଁ କହିଲି ଯେ ଫୁଲ ଗୁଚ୍ଛା ବା ଫୁଲ ତୋଡ଼ା ଆସିବାଠୁ ଦର୍ଶକଙ୍କ ତାଳି ଆସିଗଲେ ସେ ସବୁ ଜିନିଷ ମିଳିଗଲା ତା ଭିତରେ। ଏବଂ ଗୋଟେ କଳାକାର ପାଇଁ ବା ଗୋଟେ ଚଳଚ୍ଚିତ୍ର ପାଇଁ କୁହନ୍ତୁ ବା ଚଳଚ୍ଚିତ୍ର ଜଗତ ପାଇଁ କୁହନ୍ତୁ, ଏ କରତାଳିର ଅଭାବଟା ରହିଥିଲା। ଆମେ ଚେଷ୍ଟା ଚାଲିଛି, କିଛି ଚଳଚ୍ଚିତ୍ର ଆସିଛି, ଭଲ ଭଲ ଚଳଚ୍ଚିତ୍ର ଆସୁଛି ଏବଂ ଆଗକୁ ଏ ପ୍ରକ୍ରିୟାଟାକୁ ଜାରି ରଖିବା ଦରକାର, ଯେମିତି ଦର୍ଶକମାନଙ୍କ ଗୋଟେ ମନ ଭିତରେ ସେ ବିଶ୍ୱାସ ଆସିବା ଦରକାର ଯେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଉଜ୍ଜୀବିତ ଏବଂ ଭଲ ଚଳଚ୍ଚିତ୍ର ଯେମିତି ଆମେ ଦେଖୁଥିଲୁ, ଯେଉଁଟା ଆପଣମାନେ ସବୁବେଳେ କହୁଛନ୍ତି ଆମେ ଛୁଆବେଳେ ଏଇଟା ଦେଖିଥିଲୁ, ଆମେ ଛୁଆବେଳେ ଏମିତି ଚଳଚ୍ଚିତ୍ର ଦେଖୁଥିଲୁ, ପୁଣି ଆଉଥରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଯେ ଯେମିତି ଭଲ ଚଳଚ୍ଚିତ୍ର ଆସିବ। ତେଣୁକରି ଏଥିରେ ମୁଁ କହିବିନି ଯେ କେଉଁଟା ଆର୍ଟ ମୁଭି ବା କେଉଁଟା କମର୍ସିଆଲ ମୁଭି, ପ୍ରତ୍ୟେକଟି ଚଳଚ୍ଚିତ୍ର ଭଲ ହେବା ଦରକାର ଏବଂ ତା ଭିତରେ ଆମ ଭାଷା, ଆମ ସଂସ୍କୃତିଟା ବି ଉଜ୍ଜୀବିତ ହେଇକି ରହିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟକୁ ଛୁଇଁବ, ଖାଲି ମନକୁ ନୁହେଁ, ହୃଦୟକୁ ଛୁଇଁବ। ଧନ୍ୟବାଦ।